ଇରାନ ଦେଲା ଚେତାବନୀ, ତିଆରି କରିବ ପରମାଣୁ ବୋମା। କରୋନା ଭଳି ସଙ୍କଟ ସମୟରେ ବିଶ୍ୱ ସମୁଦାୟକୁ ଏଭଳି କଥା କହି ଥରାଇ ଦେଇଛି ଇରାନ। ଆଉ କେଇଟା ମାସରେ ପରମାଣୁ ବୋମା ତିଆରି କରିବାକୁ ଇରାନ ନିଷ୍ପତ୍ତି ନେଇଛି। ଏଥିପାଇଁ ପର୍ଯ୍ୟାପ୍ତ ପରିମାଣରେ ୟୁରେନିୟମ ଗଚ୍ଛିତ କରି ରଖିଥିବା କୁହାଯାଉଛି। ଏବେ ଇରାନ ପାଖରେ ରହିଛି ବ୍ୟବହାରଯୋଗ୍ୟ ପରମାଣୁ ଅସ୍ତ୍ରଶସ୍ତ୍ର ତିଆରି ପାଇଁ ପର୍ଯ୍ୟାପ୍ତ ଉପକରଣ। ପରମାଣୁ ଚୁକ୍ତିନାମା ଆଧାରରେ 2015ରୁ ଇରାନରେ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। କିନ୍ତୁ 2018ରେ ଆମେରିକା ଏହାର ଖିଲାପ କରିଥିବା ଇରାକ ଅଭିଯୋଗ ଆଣିଛି। ବ୍ରିଟେନ, ଫ୍ରାନ୍ସ ଓ ଜର୍ମାନୀ ଏବେ ମଧ୍ୟ 2015ର ରାଜିନାମା ଜାରି ରଖିବାକୁ ଚାହୁଁଥିବା ବେଳେ 2018ରେ ଆମେରିକା ରାଜିନାମାରୁ ଓହରିଯିବା ପରେ ତେହେରାନ ଏହା ପାଳନ କରିବ ନାହିଁ ବୋଲି ଗତବର୍ଷ ଘୋଷଣା କରିଛି। ଏହା ପରଠାରୁ ଇରାନ ଓ ଆମେରିକା ମଧ୍ୟରେ ଉତ୍ତେଜନା ଜାରି ରହିଛି। ଏମିତିକି ଅନେକ ସମୟରେ ଇରାନ ପରମାଣୁ ବୋମାର ଧମକ ମଧ୍ୟ ଦେଇ ଆସିଛି। ପରମାଣୁ ବୋମା ତିଆରି କରିବା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛି ଇରାନ। ସେଣ୍ଟ୍ରିଫ୍ୟୁଜ୍ ସଂଖ୍ୟା ବୃଦ୍ଧି କରିବା ସହିତ 1 ଟନ୍ରୁ ଅଧିକ ୟୁରାନିୟମ ଉତ୍ପାଦନ କରିଛି, ଯାହା 4.5% ସମୃଦ୍ଧ ବୋଲି ଅନ୍ତରାଷ୍ଟ୍ରୀୟ ପରମାଣୁ ଉର୍ଜା ସ୍ପଷ୍ଟ କରିଛି। ପରମାଣୁ ଉପକରଣ ତିଆରି ପାଇଁ ୟୁରାନିୟମ ପର୍ଯ୍ୟାପ୍ତ ଅଟେ। ଇରାନ ଏହାକୁ 90% ସ୍ତର ପର୍ଯ୍ୟନ୍ତ ବଢ଼ାଇବାକୁ ମଧ୍ୟ ଚାହୁଁଛି। ଏହି ସମୟ ମଧ୍ୟରେ ଇରାନ ଅତିରିକ୍ତ ସେଣ୍ଟ୍ରିଫ୍ୟୁଜନ ପ୍ରସ୍ତୁତ କରିସାରିବା ପରେ ସେଣ୍ଟ୍ରିଫ୍ୟୁଜନର ନୂତନ ମଡେଲ ପରୀକ୍ଷଣ ଚଳାଇଛି। ଅଧିକ ସେଣ୍ଟ୍ରିଫ୍ୟୁଜନ ବିକଶିତ ହେବାରେ ଅଧିକ ବର୍ଷ ଲାଗିଲେ ମଧ୍ୟ ଇରାନ ପାଖରେ 2000 କମ୍ କ୍ଷମତା ବିଶିଷ୍ଟ ସେଣ୍ଟ୍ରିଫ୍ୟୁଜନ ରହିଛି। ଯଦି 2000 ସେଣ୍ଟ୍ରିଫ୍ୟୁଜନକୁ ଯୋଡ଼ାଯାଏ, ତେବେ ଇରାନର ପରମାଣୁ କାର୍ଯ୍ୟକ୍ରମ ଦୁଇଗୁଣ ହୋଇଯିବ ବୋଲି କୁହାଯାଉଛି, ଯାହାକି ଦୁନିଆ ପାଇଁ ବଡ଼ ବିପଦ ଆଣିଦେବ। ଗୋଟିଏ ପରମାଣୁ ଅସ୍ତ୍ର ପାଇଁ ଅତ୍ୟଧିକ ସମୃଦ୍ଧ ୟୁରେନିୟମର ଉତ୍ପାଦନ ପାଇଁ 2ରୁ 3 ମାସ ସମୟ ଲାଗିଥାଏ। ତେବେ ଇରାନର ପରମାଣୁ କାର୍ଯ୍ୟକ୍ରମ ନିଶ୍ଚିତ ରୂପରେ ଚିନ୍ତାର କାରଣ ପାଲଟିଛି। ସମ୍ପୃକ୍ତ ଯୋଜନା ଓ ଅପ୍ରସାର ପରମାଣୁ ରାଜିନାମାକୁ ଇରାନ କ୍ରମାଗତ ଉଲ୍ଲଂଘନ କରିଚାଲିଛି। ଏହା ପୂର୍ବରୁ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଏହି ରାଜିନାମାରୁ ଓହରି ଯାଇଛନ୍ତି। ପରମାଣୁ କାର୍ଯ୍ୟକ୍ରମକୁ ନେଇ ଗତ କିଛିଦିନ ହେବ ଆମେରିକା ଓ ଇରାନ ମଧ୍ୟରେ ତିକ୍ତତା ଲାଗି ରହିଛି। ଏମିତିକି ଇରାନ ବିରୋଧରେ ଅନେକ ପ୍ରତିବନ୍ଧକ ଲଗାଇଛି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।